ଅମ୍ବାନୀ ବଡିଗାର୍ଡଙ୍କ କାରର ଦାମ ଆକାଶ ଛୁଆଁ। ଅମ୍ବାନୀ ପରିବାରକୁ ମିଳୁଛି Z+ ସୁରକ୍ଷା। ସୁରକ୍ଷା ପାଇଁ ଖର୍ଚ୍ଚ ହୁଏ କୋଟି କୋଟି ଟଙ୍କା। ବଡ଼ ବଡ଼ ଶିଳ୍ପପତି ନିଜର ସୁରକ୍ଷା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା କିମ୍ବା ସର୍ବୋତ୍ତମ ଅଙ୍ଗରକ୍ଷୀ ନିଯୁକ୍ତି କରିବା ବଡ଼ କଥା ନୁହେଁ। ଅମ୍ବାନୀ ପରିବାରକୁ ମୁମ୍ବାଇ ପୋଲିସ ମଧ୍ୟ ବିଶେଷ ସୁରକ୍ଷା ଯୋଗାଇ ଦେଉଛି। ବିବାଦ ଏବଂ ଧମକ ଯୋଗୁଁ ଏହି ସୁରକ୍ଷା ଯୋଗାଇ ଦିଆଯାଇଥାଏ। ଅମ୍ବାନୀ ପରିବାରକୁ Z+ ସୁରକ୍ଷା ମିଳିଛି, ଯାହା ଦେଶରେ ସମୁଦାୟ 17 ଜଣଙ୍କ ପାଖରେ ରହିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅଛନ୍ତି। Z+ ସୁରକ୍ଷା 55ଟି ବ୍ୟକ୍ତିଗତ ସୁରକ୍ଷା କର୍ମୀଙ୍କୁ ନେଇ ଗଠିତ। ସେଥିମଧ୍ୟରୁ ଅତି କମ୍ରେ 10 ଜଣ ଜାତୀୟ ସୁରକ୍ଷା କର୍ମୀ, ଯେଉଁମାନେ ଦିନରାତି ସୁରକ୍ଷା କାର୍ଯ୍ୟରେ ନିୟୋଜିତ ରହିଥାନ୍ତି। ତେବେ ଅମ୍ବାନୀ ପରିବାର ଏହି ସୁରକ୍ଷା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି? 2013 ମସିହାରେ ମୁକେଶ ଅମ୍ବାନୀଙ୍କୁ ମୁଜାହିଦ୍ଦିନ ଗୋଷ୍ଠୀରୁ ଧମକ ମିଳିଥିଲା। ସେହି ଧମକ ପରେ ହିଁ ମୁକେଶ ଅମ୍ବାନୀଙ୍କୁ Z+ ସୁରକ୍ଷା ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଯଦି ମୁକେଶ ଅମ୍ବାନୀ, ନୀତା ଅମ୍ବାନୀ କିମ୍ବା ସେମାନଙ୍କ ପରିବାରର କୌଣସି ସଦସ୍ୟ ବାହାରକୁ ଯାଆନ୍ତି, ତେବେ ସୁରକ୍ଷା କର୍ମୀମାନେ ନିଶ୍ଚିତ ସେମାନଙ୍କ ସହିତ ଯାଇଥାନ୍ତି। ମୁକେଶ ଅମ୍ବାନୀଙ୍କ ଏହି ପ୍ରାସାଦରେ 600 ଜଣ କର୍ମଚାରୀ ଅଛନ୍ତି। ତେବେ ଅମ୍ବାନୀ ପରିବାରର ସୁରକ୍ଷା ପାଇଁ ମାସକୁ 15ରୁ 16 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ମୁକେଶ ଅମ୍ବାନୀଙ୍କ ସହ ତାଙ୍କ ସୁରକ୍ଷା କର୍ମୀ ମଧ୍ୟ ସୌଖିନ ଜୀବନ କାଟନ୍ତି। କେବଳ ମୁକେଶ ଅମ୍ବାନୀ ଦାମୀ କାର୍ ଚଳାନ୍ତି ତା ନୁହେଁ, ବରଂ ତାଙ୍କ ସୁରକ୍ଷା କର୍ମୀ ମଧ୍ୟ ଚଲାନ୍ତି 10 କୋଟି ଟଙ୍କାର କାର୍। ମୁକେଶ ଅମ୍ବାନୀଙ୍କ ପରିବାର ରହୁଥିବା ଆଣ୍ଟିଲିଆ ପରିସରରେ ଶହ ଶହ ମହଙ୍ଗା ସ୍ପୋର୍ଟସ କାର୍ ବି ରହିଛି। ଅନ୍ୟପଟେ ସୁରକ୍ଷାକର୍ମୀମାନେ ମୁକେଶ ଅମ୍ବାନୀଙ୍କୁ Z+ ସୁରକ୍ଷା ଦେଇଥାନ୍ତି। ସେତେବେଳେ ଅଧିକାରୀଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା କାର୍ ମୁକେଶ ଅମ୍ବାନୀଙ୍କ ଗାଡ଼ିକୁ କଭର ଦେବାରେ ସକ୍ଷମ ହୋଇନଥାଏ। ଏନେଇ ଅମ୍ବାନୀଙ୍କ ତରଫରୁ ଏକ 10 କୋଟି ଟଙ୍କାର କାର୍ ପ୍ରସ୍ତୁତ କରାଯାଇଛି। ଧଳା ରଙ୍ଗର ମର୍ସିଡିଜ୍ ବେଞ୍ଜ G63 SUVs car ଏବେ ଅମ୍ବାନୀଙ୍କ ପରିବାର ଲୋକଙ୍କ ସୁରକ୍ଷାରେ ଲାଗିଥିବା ନୂଆ କାର୍। ଏହି କାର୍ର ଫିଚର ଏଭଳି ରହିଛି କି କୌଣସି ପରିସ୍ଥିତିରେ ଏହା ଅମ୍ବାନୀଙ୍କ ପରିବାରକୁ ସୁରକ୍ଷା ଦେବାରେ ସଫଳ ହୋଇପାରିବ। ଅମ୍ବାନୀଙ୍କ ଯାତ୍ରା ବେଳେ ପୂର୍ବରୁ Land Rover Discover sports SUV car ଉପଯୋଗ କରାଯାଉଥିଲା। Bureau report, rising Odisha.